ଆଜି କଂଗ୍ରେସ ଅନାସ୍ଥା ଆଣିଛି, ସଂଖ୍ୟା ନାହିଁ କିନ୍ତୁ ଅନାସ୍ଥା ଆସିଛି। କୁହାଯାଉଛି ସିପିଆଇଏମ୍ର ଜଣେ ତାକୁ ସମର୍ଥନ କରୁଛି, କାରଣ ଅନାସ୍ଥା ପାଇଁ 15 ଜଣ ବିଧାୟକଙ୍କର ଆବଶ୍ୟକତା ଅଛି। ଏ ଯେଉଁ ସଂଖ୍ୟା ନଥାଇକି ଅନାସ୍ଥା ଆଣିଛି କଂଗ୍ରେସ, ଏଠି କ'ଣ ସେ ବାର୍ତ୍ତା ଦେବାକୁ ଚାହୁଁଛି? ବିଜୁ ଜନତା ଦଳ କହୁଛନ୍ତି ଆମ ସାଙ୍ଗରେ ଆଲୋଚନା ହେଇନି, ପ୍ରମିଳା ମଲ୍ଲିକ କହିଲେଣି, ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କହୁଛନ୍ତି, ସିନିୟର ବିଧାୟକମାନେ କହୁଛନ୍ତି ଏ ସିଲଭର ମେଡ଼ାଲ ପାଇଁ ଏଠି କଣ୍ଟେଷ୍ଟ ଚାଲିଛି। ଆଉ କିଏ କହିଲାଣି ମରିଚିକା ଭିତରେ ସ୍ୱପ୍ନ ଦେଖୁଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସ ଏଠି ଭିତିରିଆ ଖେଳ ଖେଳିଛି। କଂଗ୍ରେସ ଜାଲରେ ଛନ୍ଦେଇ ଦେବା ପାଇଁ ଉଭୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ବିଜୁ ଜନତା ଦଳକୁ ଭଲ ଜାଲଟେ ବିଛେଇଛି। ଏ ଜାଲରେ ବିଜୁ ଜନତା ଦଳ ତ ନିଶ୍ଚୟ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷତ ବିକ୍ଷତ ହେବ, ଲାଭାନ୍ୱିତ ହେବ ଚାରିଆଡ଼ୁ କଂଗ୍ରେସ। ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ 146 ବିଧାୟକ ଅଛନ୍ତି, 146। ରାଜେନ୍ଦ୍ର ଢୋଲକିଆ ମରିଯାଇଛନ୍ତି ଏବଂ ବର୍ତ୍ତମାନ ମ୍ୟାଜିକ୍ ସଂଖ୍ୟା ହେଉଛି 74 ଏବଂ 74ରୁ ଯଦି 73 ହେଇଗଲା ତାହେଲେ ସରକାର ଭାଙ୍ଗିଯିବ। ଏବଂ ପୂର୍ବରୁ ନାରୀ ସୁରକ୍ଷା ଦେଇପାରୁନାହିଁ, ନାରୀ ଅସୁରକ୍ଷିତ, ନାରୀ ନିର୍ଯାତିତ, ନାରୀ ଧର୍ଷିତ, ନାରୀ ହତ୍ୟା, ଏସବୁ କଥାରେ କଂଗ୍ରେସ ପାର୍ଟି କରୁଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ କଂଗ୍ରେସ ସ୍ୱର ମିଳିକି ସ୍ୱତନ୍ତ୍ର ଭାବରେ କାମ କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ନାରୀ ସୁରକ୍ଷା ଅଭିଯୋଗ ଆଣିକରି କଂଗ୍ରେସ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଅନାସ୍ଥା ଆଣିଛି। ଏବଂ ସେତେବେଳେ କହିଥିଲା, ଭକ୍ତଚରଣ ଦାସ କହିଥିଲେ, ଯିଏ ବର୍ତ୍ତମାନ ପିସିସି ଅଧ୍ୟକ୍ଷ ଅଛନ୍ତି, ଯେ ବିଜୁ ଜନତା ଦଳ ଆଣୁ ଅନାସ୍ଥା, ଆମେ ତାଙ୍କୁ ସମର୍ଥନ କରିବା, ନହେଲେ କଂଗ୍ରେସ ଅନାସ୍ଥା ଆଣୁଛୁ, ବିଜୁ ଜନତା ଦଳ ତାକୁ ସମର୍ଥନ କରୁ। ଏଇଟା ଗୋଟେ ବାର୍ତ୍ତା ଯାଉଥିଲା, ହୁଏତ ଅନାସ୍ଥା ଆସିବ ଏବଂ ଅନାସ୍ଥା ପୂର୍ବରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଗୋଟେ ଆଲୋଚନା ହେବ। ଆଲୋଚନା ହେଇନି, ଅନାସ୍ଥା ଆସିଲା। ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ମ ଗଲେ ନବୀନ ବାବୁଙ୍କର ଯେଉଁ ବିରୋଧୀ ଦଳ ନେତାଙ୍କ ପାଇଁ ଗୃହ ଅଛି, ଅଫିସ୍ ଅଛି, ସେଠି ଯାଇକି ପହଞ୍ଚିଗଲେ। ନା ଜାଣିଛନ୍ତି ନବୀନ ବାବୁ ନାହାନ୍ତି, କିନ୍ତୁ ଚାଲିଗଲେ। ଯାହା ହଉ, ତାଙ୍କଠୁ ବିଜୁ ଜନତା ଦଳର ବିଧାୟକମାନଙ୍କ ସହ ତାଙ୍କର ଆଲୋଚନା ହେଲା ଏବଂ ଆଲୋଚନାରେ ସ୍ଥିର ହେଲା ଯେ 5ଟା ବେଳକୁ ଆଜି ତାଙ୍କର ବୈଠକ ବିଜୁ ଜନତା ଦଳର, ଅର୍ଥାତ୍ ଆମେ ଆପଣଙ୍କୁ ଯେଉଁଟା କହୁଥିବୁ ବୈଠକ ଚାଲିଥିବ, ଯେ ସେଠି ଯାହା ନିଷ୍ପତ୍ତି ହେବ କଂଗ୍ରେସ ଦଳକୁ ଜଣାଇ ଦିଆଯିବ। କଥା ତ ଏଇଆ, କଂଗ୍ରେସ ଜାଣିଛି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବ ନାହିଁ ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ଭାବରେ କହୁଛି, ପ୍ରମିଳା ମଲ୍ଲିକ କହିଛନ୍ତି ଯେ କଂଗ୍ରେସ ଏ ବିଷୟରେ ଆମ ସାଙ୍ଗରେ ଆଲୋଚନା କରିନି। ରେଜଲ୍ଟ କ'ଣ ହେବ ଅଲଗା କଥା, କ'ଣ ବିଜୁ ଜନତା ଦଳ କହିବ କଂଗ୍ରେସକୁ ସମର୍ଥନ ଦେବ କି ନାହିଁ ଏ ତ ସ୍ୱତନ୍ତ୍ର କଥା। କିନ୍ତୁ ସଂଖ୍ୟା ନଥାଇକି କଂଗ୍ରେସ ଅନାସ୍ଥା ଆଣିଲା କାହିଁକି? କଂଗ୍ରେସ ଅନାସ୍ଥା ଆଣିବାର ଉଦ୍ଦେଶ୍ୟ କ'ଣ? ବାସ୍ତବିକ କଥାଟା ଜୟନାରାୟଣ ମିଶ୍ର କହିଛନ୍ତି ବିଧାୟକ, ଯେ ସିଲଭର ମେଡ଼ାଲ ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ଚାଲିଛି। କଂଗ୍ରେସ ଦ୍ୱିତୀୟ ସ୍ଥାନ ନେବା ପାଇଁ ଏକଦମ କ୍ଷେତ୍ର ପ୍ରସ୍ତୁତ କରୁଛି, କାରଣ ଯୁଦ୍ଧରେ, ଆତ୍ମଯୁଦ୍ଧରେ, ଯେଉଁ ଗୃହ ଯୁଦ୍ଧରେ ବର୍ତ୍ତମାନ ବିଜୁ ଜନତା ଦଳ କ୍ଷତ ବିକ୍ଷତ, ନିଜ ଗୃହ ସୁରକ୍ଷା କରିବା ଅକ୍ଷମ। ନା ନବୀନ ବାବୁ ସୁରକ୍ଷା କରିପାରୁଛନ୍ତି, ନା ଛଦ୍ମବେଶୀ ସନ୍ନ୍ୟାସୀ ସୁରକ୍ଷା କରିପାରୁଛନ୍ତି, ନା ଯେଉଁମାନେ ଆସିକି ସୁଲତା ଦେଓଙ୍କ ଭାଷାରେ କୁକୁର ବେଲ୍ଟ ପିନ୍ଧିଛନ୍ତି ସେମାନେ ସୁରକ୍ଷା ଦେଇପାରୁଛନ୍ତି। ପ୍ରତ୍ୟେକ ଦିନ ତୁ ତୁ ମେ ମେ। ବାଲେଶ୍ୱର ରବି ଜେନା ଭର୍ସେସ୍ ଅଦର୍ସ, ଭଦ୍ରକରେ, ଯାଜପୁର ତ ନିଶ୍ଚିହ୍ନ ହେଇଗଲା, ସାରା ଓଡ଼ିଶାରେ ସୋନପୁରରେ ନିଶ୍ଚିହ୍ନ ହେଲାଣି, ଆଉ ବିଧାୟକଟି ଅଛି। ତ ଚାରିଆଡ଼େ ତ ଓଡ଼ିଶାରେ ବିଜୁ ଜନତା ଦଳ ଭାଙ୍ଗୁଛି। ବିଜୁ ଜନତା ଦଳ ବର୍ତ୍ତମାନ ପଇସା ପାଖରେ ଆଖି ଅଛି ଏବଂ ଭୁବନେଶ୍ୱରରେ ବସିକି ରହିଛି। ଆମେ ଏହା କହୁଛୁ, ବିଜୁ ଜନତା ଦଳ ବର୍ତ୍ତମାନ ସ୍ଥିର, ସ୍ଥାଣୁ, ଅକର୍ତ୍ତବ୍ୟ ଏବଂ ବିରୋଧୀ ଦଳର ଭୂମିକା ତାଠୁ ଓଡ଼ିଶାବାସୀ ଆଶା କରୁଥିଲେ, ସେଟା ବର୍ତ୍ତମାନ ନିଶ୍ଚିହ୍ନ ହେଇଛି। ବରଂ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଖବର ଯାଉଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବି ଟିମ୍, କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କୁ ସବୁ କଥାରେ ସମର୍ଥନ କରୁଛନ୍ତି। ସ୍ଥିତି ଏଇଠି ଏମିତି 50 ବର୍ତ୍ତମାନ ବିଧାୟକ ଥିଲେ ମଧ୍ୟ ଏ ଜଣାଯାଉନି ବିଜୁ ଜନତା ଦଳ ଏଠି ଅଛି କି ନାହିଁ।
କିନ୍ତୁ କଂଗ୍ରେସ 14 ଆସନ ନେଇକରି ତୁମ୍ବି ତୋଫାନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି କଥା ହେଉଛି, ସମର୍ଥନ ଦେବ କି ବିଜେଡ଼ି? ସମର୍ଥନ ଦେଲେ ଲାଭ କାହାର ହେବ? ବିଜୁ ଜନତା ଦଳ କ୍ଷତି ହେବ କି ଲାଭ ହେବ? କଂଗ୍ରେସର ଲାଭ ହେବ କି? ଏବଂ ଅନାସ୍ଥା ଯଦି ବିଜୁ ଜନତା ଦଳ ସମର୍ଥନ ଦେଲା, ତାହେଲେ ଭାରତୀୟ ଜନତା ପାର୍ଟି ସରକାରର କିଛି କ୍ଷତି ହେବ କି? ଏ ବିଷୟରେ ଆଜି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଧାନସଭାର ସ୍ଥିତି ଏଇଆ: 78 ଭାରତୀୟ ଜନତା ପାର୍ଟି, 50 ବିଜୁ ଜନତା ଦଳ, 14 କଂଗ୍ରେସ ଏବଂ 3 ସ୍ୱାଧୀନ, 1 CPI M Lakshman Munda. ତ ବର୍ତ୍ତମାନ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ କଂଗ୍ରେସ ଦାବି କରୁଛି ଯେ ମୋ ପାଖରେ ଅଛି, ତେଣୁ ଆମେ ଅନାସ୍ଥା ଆଣିବା ପାଇଁ ଏଲିଜିବୁଲ୍ ହେଲୁ। ଅବଶ୍ୟ ବାଚସ୍ପତି ଏଇଟା ସ୍ଥିର କରିବେ, ସ୍ୱାକ୍ଷର କୁ ମେଳେଇବେ ଏବଂ ତାଙ୍କ କର୍ତ୍ତବ୍ୟ ସେ କରିବେ। ଯଦି 14 ହେଲା, ଅନାସ୍ଥା କାଟ ଖାଇଯିବ। ଯଦି ଲକ୍ଷ୍ମଣ ମୁଣ୍ଡା କହିବେ ନା ହଁ ଏଇଟା ମୋ ଦସ୍ତଖତ, ତାହେଲେ ଆଗକୁ ଅନାସ୍ଥା ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ସଂଖ୍ୟା ଅଛି, 3 ସ୍ୱାଧୀନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଅର୍ଥାତ୍ 81 ଜଣ ଭାରତୀୟ ଜନତା ପାର୍ଟି ସମର୍ଥନରେ ଅଛନ୍ତି ଏବଂ ଏମାନଙ୍କୁ ଯଦି ମିଶାଇ ଦିଆଯାଏ, 50, 14, 1 ହେଉଛନ୍ତି 65। ସରକାର ଭାଙ୍ଗୁନି। ହେବ କ୍ଷତି କ'ଣ ଭାରତୀୟ ଜନତା ପାର୍ଟିର? ନା, ଯଦି ଏଟା ଅନାସ୍ଥା ଆଗତ ହେଇଗଲା, ଏ ତ ଚିଠି ଯାଇଛି ନା, ଯଦି 15ଙ୍କର ସଂଖ୍ୟା ହେଇଗଲା, ଅନାସ୍ଥା ଗୃହୀତ ହେଇଗଲା। ଏଠି ଗୋଟେ ଆଲୋଚନା ହେବ। ଆଲୋଚନାରେ କଂଗ୍ରେସ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ଆକ୍ଷେପ କରିବା ପାଇଁ ସୁଯୋଗ ପାଇବେ। ଭାରତୀୟ ଜନତା ପାର୍ଟିର ଯେଉଁ ତାର ଦୁର୍ବଳତା, ଭାରତୀୟ ଜନତା ପାର୍ଟି କେତେ ପ୍ରତିଶ୍ରୁତି ଫେଲ୍ ମାରିଛି ଏବଂ ନାରୀ ଅସୁରକ୍ଷିତ କେମିତି ଅଛି, ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ଅଛି, ମିଛ ବା ସତ, କାରଣ ମାନେ ମିଛ କୁହା ପାର୍ଟି ବିଜୁ ଜନତା ଦଳ, କଂଗ୍ରେସ ଦଳ, ଇଆକୁ ବିଧାନସଭାକୁ ନେଇ ଗୋଟେ ତାଙ୍କୁ ସୁଯୋଗ ମିଳିଯିବ, ପ୍ଲାଟଫର୍ମ ମିଳିବ ଏବଂ ଏ ବାର୍ତ୍ତାଟା ଜନସାଧାରଣ ପାଖକୁ ଯିବ, ଯେଉଁଟାକି ଭାରତୀୟ ଜନତା ପାର୍ଟି ପାଇଁ ସେ କେମିତି ଆକୁ ମ୍ୟାନେଜ୍ କରିବ ଅଲଗା କଥା। କାରଣ ଆମ ଜାଣିବାରେ ଭାରତୀୟ ଜନତା ପାର୍ଟିରେ ସେମିତି କୌଶଳୀ ନେତା କେହି ବିଧାନସଭାରେ ନାହାନ୍ତି। ବିଧାନସଭାରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବିରୋଧୀ ଦଳଙ୍କୁ ଚେକ୍ ଦେବେ, ବିରୋଧୀ ଦଳଙ୍କୁ ଷଡ଼ଯନ୍ତ୍ରକୁ ମୁକାବିଲା କରିପାରିବେ, ଏଭଳି ନେତା 81 ଜଣଙ୍କ ଭିତରେ କେହି ନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଭାଙ୍ଗିବ ନାହିଁ, କିନ୍ତୁ ବ୍ୟାକଫୁଟକୁ ଯିବ। ଏଇଟା ହିଁ କ୍ଷତି ହେବ ଭାରତୀୟ ଜନତା ପାର୍ଟିର। ବିଜୁ ଜନତା ଦଳର କ'ଣ ହେବ କ୍ଷତି? ପ୍ରିୟ ଦର୍ଶକ, ବିଜୁ ଜନତା ଦଳ ଯଦି କଂଗ୍ରେସକୁ ସମର୍ଥନ କଲା, ତାହେଲେ ଯେଉଁ ଦଳ କଂଗ୍ରେସ ବିରୁଦ୍ଧରେ ଗଠନ ହେଇଥିଲା 90 ଦଶକ ଶେଷ ଭାଗରେ, ସେ କଂଗ୍ରେସ ପାଖରେ ସମର୍ପଣ କରିଗଲା ବୋଲି ଗୋଟେ ବାର୍ତ୍ତା ଯିବ ଏବଂ ସାରା ଓଡ଼ିଶାରେ ନିନ୍ଦିତ ହେବ ବିଜୁ ଜନତା ଦଳ, ଆଦର୍ଶ ବିଚ୍ୟୁତ ହେବ, ଦଳ ବିଭାଜନ ହେବାର ଆଶଙ୍କା ଅଛି। କାରଣ କଂଗ୍ରେସକୁ ବିରୋଧ କରିକି ରାଜା ସ୍ୱାଇଁ 11 ଅଛନ୍ତି ଏଠି, କଂଗ୍ରେସକୁ ସେ ଯିବେ ନାହିଁ କି ସମର୍ଥନ ଦେବେନି। ବହୁତ ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସିଂ, ଅରୁଣ ସାହୁ, ଏସବୁ କଂଗ୍ରେସକୁ ଭୋଟ ଦେବେନି, ନିଷ୍ପତ୍ତି କାହାରି ମାନିବେନି। ଦଳ ତ ବିଭାଜନ ଅବସ୍ଥାରେ ଅଛି, ଗୋଟେ ଉପର ଚମଡ଼ାଟା ଢାଙ୍କୁଡ଼ି ହେଇଛି, ଭିତରେ ମାଂସ ଖଣ୍ଡ ଖଣ୍ଡ ହେଲାଣି, ହାଡ଼ 2 ଖଣ୍ଡ 3 ଖଣ୍ଡ ହେଇଗଲାଣି। ଯଦି ଏ କଂଗ୍ରେସକୁ ସମର୍ଥନ ଦେଲା, ନିଷ୍ପତ୍ତି ନେଲେ ଆଜି 5ଟା ବେଳେ, ତାହେଲେ ପରିସ୍ଥିତି ଅଣାୟତ୍ତ ହେବ। ଏବଂ ଆଉ ଗୋଟେ ବଡ଼ କଥା ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ବିଜୁ ଜନତା ଦଳ କେବେ ବି ବିରୋଧ କରିବାକୁ ସତ୍ସାହସ କରିବ ନାହିଁ, କାରଣ କାଲି ସକାଳେ ବନ୍ଧା ହେଇଯିବ। ଜୟନାରାୟଣ ମିଶ୍ର ଯେ କହୁନାହାନ୍ତି ନା, ଭାରତୀୟ ଜନତା ପାର୍ଟି ଯୋଗୁଁ ହିଁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଅଛି, ଯେଉଁଦିନ ହୁଇସିଲ୍ ମାରିବ ଭାଙ୍ଗିଯିବ, ସେଟା ଠିକ୍ କହୁଛନ୍ତି, ତାଙ୍କ କଥାରେ ଗୁରୁତ୍ୱ ଅଛି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଶେଷରେ କ'ଣ ହେବ? ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କେନ୍ଦ୍ରୀୟ ନେତାମାନଙ୍କ ସହ କଥାବାର୍ତ୍ତା କରିକିରି ଇଏ ଅନାସ୍ଥା ଆଣିବ ନିଜର ଅସ୍ତିତ୍ୱ ବଞ୍ଚିବା ପାଇଁ ବିଜୁ ଜନତା ଦଳ, ଏବଂ କଂଗ୍ରେସକୁ ତୁମେ ଆମକୁ ସମର୍ଥନ କର। କଂଗ୍ରେସ ସେଥିରେ ରାଜି ହେବ ନାହିଁ, ସ୍ଥିତି ଗୋଳମାଳିଆ ହେଇଯିବ ଏବଂ ଟ୍ୱିଷ୍ଟ ହେବ ଓଡ଼ିଶା ପଲିଟିକ୍ସ। ଆଉ ଗୋଟେ ଭଲ କଥା କରିପାରେ ଶେଷ ମୁହୂର୍ତ୍ତରେ, ଅନାସ୍ଥାରେ ଅଂଶଗ୍ରହଣ କରିବ ଏବଂ ମିଳିଥିବା ସମୟକୁ ସଦୁପଯୋଗ କରି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆଲୋଚନା କରିବ। କାରଣ କୁହାଳିଆ ବହୁତ ଅଛନ୍ତି, କୁହାଳିଆ ନେତା କଂଗ୍ରେସ ବିଜୁ ଜନତା ଦଳରେ ଭର୍ତ୍ତି ହେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ନାହାନ୍ତି। ବହୁତ କହିବେ, ସରକାରକୁ ବଦନାମ କରିବେ, କଂଗ୍ରେସକୁ ବଦନାମ କରିବେ, ଶେଷରେ ଭୋଟ ଦାନରୁ ବିରତ ହେଇକି ବାର୍ତ୍ତା ଦେବେ ଯେ ଆମେ କଂଗ୍ରେସ ସାଙ୍ଗରେ ନାହୁଁ, ଆମେ ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ନାହୁଁ, ଆମେ ସ୍ୱତନ୍ତ୍ର, ଆମେ ଆଗାମୀ ଦିନରେ ଅନାସ୍ଥା ଆଣିବୁ, ଆମେ ଦେଖେଇଦେବୁ, ଆକୁ ସରକାର ଭାଙ୍ଗିଦେବୁ। ଏଭଳିଆ କରିପାରନ୍ତି ନିଜର ଲୋକଲଜ୍ଜାକୁ ରକ୍ଷା କରିବା ପାଇଁ। ଦ୍ୱିତୀୟ କଥା, ଯଦି କଂଗ୍ରେସ କାହିଁକି ଅନାସ୍ଥା ଆଣୁଛି 14 ବିଧାୟକ ଥାଉ ଥାଉ, ସାରା ଓଡ଼ିଶାରେ ଚର୍ଚ୍ଚା ହେବ ବିଜୁ ଜନତା ଦଳ ସୁପ୍ତ, ଏ 50 ଆସନ ପାଇଁ ମଧ୍ୟ ନିଜ ପରସ୍ପର ଭିତରେ ଝଗଡ଼ାଝାଣ୍ଟି ଲାଗୁଛନ୍ତି। ଯଦୁବଂଶ ଧ୍ୱଂସ ହେଲା ଭଳିଆ ମଦ ପିଇ ବିଜୁ ଜନତା ଦଳ ଭିତରେ ଯେମିତି ବାଡ଼ିଆ ପିଟା ହେଉଛନ୍ତି, ଏ ସମୟରେ କଂଗ୍ରେସ 2 ନମ୍ବର ସ୍ପେସ୍ଟାକୁ ମାଡ଼ି ବସିବ ଏବଂ ସେ ହିଁ ପ୍ରକୃତ ବିରୋଧୀ ଦଳ। ଏ ବାର୍ତ୍ତାଟା ଓଡ଼ିଶାବାସୀ ପାଖକୁ ଦେବ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଦ୍ୱିତୀୟ କଥା ହେବ, ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ଯେଉଁ କାଁ ଭାଁ ବଞ୍ଚିଛନ୍ତି, ହତାଶା ଭିତରେ ଅଛନ୍ତି। ଆମ ଦଳ ଆସିବନି ସରକାରକୁ, ଆମ MLA MP ଜିତି ପାରୁନାହାନ୍ତି, 3000, 2000, 1000, 1200 ଭୋଟ ପାଉଛନ୍ତି, କ'ଣ କରିବା? ମୁହଁ ମାରି କିଏ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହିଁଛି, କିଏ ବିଜୁ ଜନତା ଦଳ ଆଡ଼କୁ ମୁହିଁଛି। ସେଇମାନଙ୍କୁ ସକ୍ରିୟ କରିବ, ସେମାନଙ୍କର ହତାଶାକୁ ସମାପ୍ତି କରିବ। ଏ ଲାଭ ହିଁ ଲାଭ ହେବ କଂଗ୍ରେସକୁ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ତୃତୀୟରେ, ବିଜୁ ଜନତା ଦଳ ଯେଉଁ ବରିଷ୍ଠ ନେତାମାନେ ପଳେଇ ଯାଇଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ପୂର୍ବତନ MP ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ହାରିଯାଇଛନ୍ତି, ଯେଉଁମାନଙ୍କୁ ଟିକେଟ୍ ଦିଆଯାଏନି, ଏ ସମସ୍ତଙ୍କ ପାଖକୁ ନିକଟତର ହେବ। ଏବଂ ବିଜୁ ଜନତା ଦଳ ଯେତେବେଳେ ଅନାସ୍ଥାକୁ ସମର୍ଥନ କରିବ ନାହିଁ, ଏଇ କଂଗ୍ରେସରୁ ଯାଇଥିବା ବିଦେଶୀ ନାଗରିକ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅନୁପ୍ରବେଶ କରିକି ବସିଛନ୍ତି, ସେମାନେ ଗୋଡ଼ କାଢ଼ିକି ବସିଛନ୍ତି, ସୁଯୋଗ ପାଇବେ, କଂଗ୍ରେସରେ ମିଶିବେ। ତେଣୁ କଂଗ୍ରେସ ନେତୃତ୍ୱ ଏଇଟା ଦେଖାଇଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ନୁହେଁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବି ଟିମ୍, ଏଠି ପ୍ରକୃତର ବିରୋଧୀ ଦଳ ହେଉଛି କଂଗ୍ରେସ ଦଳ, ଯଦିଓ 14ଟି ଆସନ ପାଇଛି। ଶେଷରେ ଏଇ ଲାଭ ହେବ, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ବି ଟିମ୍ ଏବଂ ଭାରତୀୟ ଜନତା ପାର୍ଟିର ବୋଲକରା ହେଉଛି ବିଜୁ ଜନତା ଦଳ, ଏଇଭଳି ପ୍ରମାଣଟେ ସାରା ଓଡ଼ିଶାବାସୀକୁ ଦେବ ଏବଂ ଲାଭ ହିଁ ଲାଭ ଖାଇବ। ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସ ଦଳ ଯେଉଁ ଚାଲ ଖେଳୁଛି, ଆମେ ଏଇଥିପାଇଁ ଚାଲ ଖେଳିବା ପାଇଁ କହୁଛୁ। ଆମେ ପ୍ରଥମେ କହିଥିଲୁ ଅନାସ୍ଥା ଆସିବ ବୋଲି ଭକ୍ତ ଦାସ କହିଥିଲେ। ଅନାସ୍ଥା ଆସିବା ଆଗରୁ ଆଲୋଚନା ନ କରିକି ଅନାସ୍ଥା ଆଣି ସାରିଲା ପରେ ଆଲୋଚନା କରୁଛନ୍ତି। 5ଟା ବେଳେ ବିଜୁ ଜନତା ଦଳ କହୁଛି ଆମର ବୈଠକ ଅଛି, ବୈଠକ ଦେଖିବେ ରାଜି ହେବେନି, ଆଦୌ ରାଜି ହେବେନି। ଆଉ ଗୋଟିଏ ଲାଭ ହେବ କଂଗ୍ରେସର, ପ୍ରିୟ ଦର୍ଶକ ବନ୍ଧୁ। ଏ ଲାଭ ହେଉଛି ଗଲା ନିର୍ବାଚନରେ, ବର୍ତ୍ତମାନ ବାଇ ଇଲେକ୍ସନ୍ ଗୋଟେ ନୂଆପଡ଼ାର ହେବ, ରାଜେନ୍ଦ୍ର ଢୋଲକିଆ ମରିଯାଇଛନ୍ତି ସେଠି ବିଜୁ ଜନତା ଦଳର, ସେ 65,000 ଭୋଟ ପାଇଥିଲେ। ଘାସିରାମ ମାଝୀ କଂଗ୍ରେସର ଟିକେଟ୍ ଦିଆନଥିଲା ବୋଲି ସ୍ୱାଧୀନ ଭାବେ ଲଢ଼ିକି 55,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଶରତ ପଟ୍ଟନାୟକ କଂଗ୍ରେସରୁ 15,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଅର୍ଥାତ୍ 55 15 66,000। ଢୋଲକିଆ ପାଇଥିଲେ 65,000। ଯଦି ଏମିତି ହାଲାବୋଲ କରିଦିଅନ୍ତି, ତାହେଲେ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ହେବ, ସେଇଠି କଂଗ୍ରେସ ବାଜିମାତ କରିନେବ, କଂଗ୍ରେସ ପୁନର୍ଜୀବନ ପାଇବ ଏବଂ ଭକ୍ତ ଦାସଙ୍କର ନେତୃତ୍ୱ ବିକାଶ ହେଉଛି, ଜଣେ ଭଲ ସଂଗଠକ ଏବଂ ତାଙ୍କ ନେତୃତ୍ୱ ହିଁ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ସରକାର କରିବ, ଏଇଭଳି ବାର୍ତ୍ତାଟେ ଦେବାକୁ ଭକ୍ତ ଦାସ କଂଗ୍ରେସ ଚେଷ୍ଟା କରୁଛନ୍ତି। ତ ସମୟ କହିବ, ପ୍ରିୟ ଦର୍ଶକ ବନ୍ଧୁ, ଅନାସ୍ଥାର ଅବସ୍ଥା କ'ଣ ହେବ, ବିଜୁ ଜନତା ଦଳ କ'ଣ କରିବ, ରହିବ କି ନାହିଁ, ଭକ୍ତଚରଣ ଦାସ କ'ଣ କରିବେ, କେଉଁ ଭଳିଆ କୌଶଳ କରୁଛନ୍ତି ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ହଉ ହଉ ସରକାର ହେଇଛି, ଏ ସରକାର କେମିତି ସଫଳ ଭାବରେ ଏ ବିରୋଧୀଙ୍କୁ ମୁକାବିଲା କରିପାରିବ, ଏସବୁକୁ ଦେଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।